ବର୍ତ୍ତମାନ ସମୟରେ ମୁଁ ଅଛି ଜୟପୁର ସହରର ଶାରଦା ବିହାର ସ୍କୁଲ ପରିସରରେ। ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଅଛନ୍ତି। ଆପଣ ପଛରେ ଦେଖିପାରୁଥିବେ କେତେ ଖୁସି, କେତେ ମନ ମଧ୍ୟ ଶୁଖେଇ ରହିଛନ୍ତି, କାରଣ ଏଇ ସ୍କୁଲଟା ପ୍ରତିବର୍ଷ 100% ରେଜଲ୍ଟ ମେଟ୍ରିକରେ ହେଉଛି। ଆଉ ଚଳିତ ବର୍ଷ ମଧ୍ୟ ମନ୍ତ୍ରୀ ଯେଭଳି ଘୋଷଣା କଲେ ଯେ ବର୍ତ୍ତମାନ ସମୟରେ ରାଜ୍ୟରେ 3222ଟି 100% ସ୍କୁଲର ରେଜଲ୍ଟ ହେଇଛି, ତା ଭିତରେ ଏ ସ୍କୁଲଟି ରହିଥିବା ନିହାତି ରୂପେ ଆଶା କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ। ଆଉ ସାମ୍ନାରେ ଗୋଟେ ବୋର୍ଡ ଲାଗିଛି, ଦେଖନ୍ତୁ, ସ୍କୁଲର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାର ଜୟପୁର ଲେଖା ହେଇଛି, ସେଥିରେ ଫଟୋ ଲାଗିଛି। ସମସ୍ତଙ୍କ ଚିନ୍ତା ସେଇ ଭିତରେ କେଉଁ ପିଲାମାନଙ୍କର ଯାହାର 90+ ଆସିବ, A1 ରହିବ, ସେମାନଙ୍କ ଫଟୋଟିଏ ଲାଗିବ। ତ ପିଲାମାନେ ମଧ୍ୟ ଚିନ୍ତିତ, ଆମ ଫଟୋ କେତେବେଳେ ସେଠି ଲାଗିବ। ତ ନିଶ୍ଚିତ ରୂପେ କହିପାରିବା, ୟାର ଭିତରେ ଅନେକ ପିଲା ବର୍ତ୍ତମାନ ସମୟରେ 90+ A1ରେ ରଖିଛନ୍ତି ଏବଂ ଅନେକ ଛାତ୍ରୀମାନେ ମଧ୍ୟ ରଖିଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଶିକ୍ଷକ ମଧ୍ୟ ରହିଛନ୍ତି, କାରଣ ସବୁବେଳେ କୁହାଯାଏ ଯେ ବେସରକାରୀ ସରକାରୀ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ରହିଥାଏ, କିନ୍ତୁ ଶିଶୁ ମନ୍ଦିର ପିଲା ସବୁବେଳେ ଆଗରେ ରହିଥାନ୍ତି। ବର୍ତ୍ତମାନ ତମର ରେଜଲ୍ଟ ବାହାରିଲା, ଦେଖିଲ କେତେ ପିଲା ମଧ୍ୟ ମନ ଦୁଃଖ। ତମର କେତେ ଆଶା କରିଥିଲେ, କେତେ ପରସେଣ୍ଟ ରହିଲା?
95% ଆଶା କରିଥିଲି, ମୁଁ 94.5 ରହିଛି।
କେମିତି, କେତେ ଖୁସି?
ବହୁତ ଖୁସି।
କାହାକୁ ଏ ଶ୍ରେୟ ଦବ? କେତେ ଘଣ୍ଟା ପରିଶ୍ରମ ପଢୁଥିଲ? କ'ଣ କରିବା ଆଗକୁ?
ସେଲ୍ଫ ଷ୍ଟଡି ଉପରେ ବେଶୀ ଧ୍ୟାନ ଦେଉଥିଲି ଆଉ ଟିଚର ମାନେ ଆମ ସ୍କୁଲରେ ବହୁତ ହେଲ୍ପ କରିଛନ୍ତି।
ତମର କେତେ ପରସେଣ୍ଟ ରହିଲା?
92% ରହିଲା।
ତମର?
90% ରହିଲା।
ସବୁ 90 ପ୍ଲସରେ ରହିଛି। ଏପଟେ ଝିଅମାନେ ବି ଅଛନ୍ତି, ଦେଖନ୍ତୁ, ପିଲାମାନେ ପଛରେ ବସିଛନ୍ତି। ତମ ରେଜଲ୍ଟ ଦେଖିଲଣି, କେତେ ପରସେଣ୍ଟ ରହିଲା?
90.6।
ତମର ଝିଅ?
ମୋର ଏବେ 87% ରହିଲା।
ତୁ ଗୋଟେ ମୁହଁ ଶୁଖେଇକିରି ବସିଛୁ ସେତେବେଳୁ। ତୋର କେତେ ପରସେଣ୍ଟ ରହିଲା? କେତେ ଆଶା କରିଥିଲୁ?
90 ଆଶା କରିଥିଲି, 86 ପଏଣ୍ଟ ରହିଲା।
86 ରହିଲା। ଏସବୁ ଭିତରେ କୋଉଠି ନା କୋଉଠି 100% ରେଜଲ୍ଟ ହେବା କଥା କହୁଛନ୍ତି। ଏ ପିଲାମାନଙ୍କୁ ଦେଖିଲେ ଆମେ କହିବା, ଆପଣମାନେ ଯେଉଁ ପରିଶ୍ରମ ପଢୁଥିଲେ କେତେ ଫଳପ୍ରଦ ହେଇଛି ବୋଲି ଭାବୁଛନ୍ତି?
ନାଇଁ, ଆଉ ଟିକେ ଅଧିକା ଆଶା ରଖିଥିଲୁ, କିନ୍ତୁ ଭ୍ୟାଲୁଏସନ୍ ବୋଧେ କିଛି ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଟିକେ କମିଗଲା। ପିଲାମାନଙ୍କର ଟିକେ ମନ ଦୁଃଖ ହେଲା।
ଭ୍ୟାଲୁଏସନ୍ କଥା କୁହାଯାଉଛି, କାରଣ ସମେଟିଭ 1, ସମେଟିଭ 2 ହୋଇଥିଲା ୟାର ଭିତରେ। ହଁ, ନିଶ୍ଚିତ ଦେଖନ୍ତୁ, ମିଠା ମୋତେ କ'ଣ ହେଲାଣି, ମିଠା ମୋତେ ଦେବା ଆରମ୍ଭ କଲେଣି। ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଖୁସିରେ ମିଠା ବାଣ୍ଟୁଛନ୍ତି। ଆପଣ ଦେଖିପାରୁଥିବେ ସୌମ୍ୟା, ବର୍ତ୍ତମାନ ସମୟରେ ଯେହେତୁ ରେଜଲ୍ଟ ସେମାନଙ୍କର ଭଲ ଆସି 90+ ଅଛି, ଅଧିକାଂଶ ପିଲା ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଖୋଜିବାରେ ବ୍ୟସ୍ତ ମୋବାଇଲରେ, କାରଣ ମୋବାଇଲ ମଧ୍ୟ ଠିକ୍ରେ କାମ କରୁନି। ବର୍ତ୍ତମାନ ସମସ୍ତେ ଇଣ୍ଟରନେଟ୍ ଖୋଲି ବସିଛନ୍ତି। ୟାର ଭିତରେ କୋଉଠି ନା କୋଉଠି ଏ ଯେଉଁ ମିଠା ଦେବା ବ୍ୟବସ୍ଥା, ବର୍ତ୍ତମାନ ସେ ଖୁସିରେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଉଛନ୍ତି। ଏ ଖୁସି ହୁଏତ ଜୀବନର ପ୍ରଥମ ପାହାଚ, ଶିକ୍ଷା କ୍ଷେତ୍ରରେ ପ୍ରଥମ ପାହାଚ ଉତ୍ତୀର୍ଣ୍ଣ କରିଛନ୍ତି ମେଟ୍ରିକ। ପରବର୍ତ୍ତୀ ସମୟରେ ସେମାନେ ଭବିଷ୍ୟତ ଖୋଜିବେ, +2 ପାଠ ପଢ଼ିବେ ଏବଂ ଅନ୍ୟ ବାଟ ବି ଖୋଜିବେ, କିନ୍ତୁ ଏହି ମେଟ୍ରିକଟା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ପ୍ରଥମ ପାହାଚ। ସାର୍, କେତେ ଖୁସି? କେତେ ପିଲା ଦେଇଥିଲେ? କ'ଣ କରିବେ?
ବହୁତ ଆମେ ଖୁସି ଅଛୁ। ଆମର ଯେଉଁ ଆଶା ଅନୁସାରେ ଆମର ରେଜଲ୍ଟ ପାଇଛୁ। 163 ଆମର ପରୀକ୍ଷା ପିଲାମାନେ ପରୀକ୍ଷା ଦେଇଛନ୍ତି। ଏ ପର୍ଯ୍ୟନ୍ତ ଆମର ହସ୍ତଗତ ରିପୋର୍ଟ ଅନୁସାରେ 6 ଜଣ A1 ପାଇଛନ୍ତି। ସେ ଭିତରେ 4 ଜଣ ପୁଅ ଅଛନ୍ତି, 2 ଜଣ ଝିଅ ଅଛନ୍ତି। ଆଉ 37 A2 result ଆମେ ହସ୍ତଗତ ହୋଇସାରିଛୁ। ଆଉ ବର୍ତ୍ତମାନ ମଧ୍ୟ ଆଉ 10-15 ମିନିଟ୍ ଭିତରେ ଆମର ସମସ୍ତ ରେଜଲ୍ଟ ପାଖକୁ ପଳାଇ ଆସିବ। ତା ଭିତରେ ଆମେ ସମସ୍ତ କଥା ଆପଣମାନଙ୍କ ଆଗରେ ବିସ୍ତାର ଉପରେ ରଖିପାରିବୁ।
ନିଶ୍ଚିତ ରୂପେ ରେଜଲ୍ଟ ମାନେ ଯେହେତୁ କହିଲୁ ତୁ 90+ ପାଇବା କଥା, କମିଗଲା। କୋଉ ସବଜେକ୍ଟରେ କମିଲା, କାହିଁକି କମିଲା?
ମ୍ୟାଥରେ ଟିକେ କମି ଯାଇଛି ଆଉ ସାଇନ୍ସରେ। ବାକି ସବୁ ସବଜେକ୍ଟ ଠିକ୍ ଅଛି।
କେମିତି କମିଲା? କ୍ୱେଶ୍ଚିନ୍ ଖରାପ ଥିଲା ନା ହାର୍ଡ ଥିଲା ନା ତମେ ପରିଶ୍ରମ କରିନଥିଲ?
ନାଇଁ, ପରିଶ୍ରମ, କ୍ୱେଶ୍ଚିନ୍ ଟିକେ ମୋତେ ହାର୍ଡ଼ ଲାଗିଥିଲା।
ତମେ ଆଶା ଅନୁସାରେ ରେଜଲ୍ଟ ପାଇଛ ନା କିଛି?
ନାଇଁ, ମୋର ତ ଆଶା ହିସାବରେ ରେଜଲ୍ଟ ପାଇନି। ମୁଁ ଭାବିଥିଲି 90% ଏବଭ ଆସିବ ବୋଲି, ତଥାପି କମିଯାଇଛି ମୋର ଦୁଇଟା ସବଜେକ୍ଟରେ।
କୋଉ କୋଉ ସବଜେକ୍ଟ?
ମୋର ମ୍ୟାଥମେଟିକ୍ସ ଆଉ ସୋସିଆଲ ସାଇନ୍ସରେ କମିଯାଇଛି।
ଅସୁବିଧା କ'ଣ ଥିଲା? ପାଠ ଭିତରୁ କ୍ୱେଶ୍ଚିନ୍ ଆସିନଥିଲା, ପାଠ ବାହାରେ?
ନାଇଁ, ପାଠ ଭିତରୁ କୋଶ୍ଚିନ୍ ଆସିଥିଲା। ମୋର ପ୍ରିପାରେସନରେ ଟିକେ ମୋତେ କମ୍ ରଖିଥିଲି ଆଉ ମୋତେ ବି ରିଚେକ୍ ପାଇଁ ପଠାଇବାର ଅଛି ଗୋଟେ ପେପର।
ରିଚେକ୍ କରିବ, ରିଚେକ୍। ତମର ଭଲ ହେଇଛି ପରୀକ୍ଷା?
86% ଆସିଛି।
ହଁ, କେତେ ଆଶା କରିଥିଲ?
90%।
କ'ଣ ରେଜଲ୍ଟ କୋଉଟା ଖରାପ ହେଲା ଭାବୁଛ?
ସାଇନ୍ସରେ।
କାହିଁକି?
ସେ ହିସାବରେ ମୁଁ କଷ୍ଟ କରୁନଥିଲି ସେ ସବଜେକ୍ଟ ପାଇଁ।
ଆକ୍ଚୁଆଲି ତମେ ଯାହା ପରିଶ୍ରମ ପଡ଼ିଥିଲ, ସମସ୍ତ ପୁରା 90+ କୁହାଯାଉଛି। ୟାର ଭିତରେ କ୍ୱେଶ୍ଚିନ୍ ଠିକରେ ଆସିଥିଲା ନା କୋଉଟା ତମ ଡାଉଟ୍ ଥିଲା ବା ଅଲଗା କିଛି ପଳେଇ ଆସିଥିଲା?
ନା, କ୍ୱେଶ୍ଚନ୍ ସବୁ ଠିକ୍ ଆସିଥିଲା। ଆମେ ପରିଶ୍ରମ କରିବାଟା ବହୁତ କମ୍ କରିଦେଇଥିଲୁ। ଆମେ ଅଧିକ ପରିଶ୍ରମ କରିଥିଲେ ବୋଧହୁଏ ଆମର ଭଲ ପରସେଣ୍ଟେଜ ଆସିପାରିଥାନ୍ତା।
ଗୋଟେ ଗୋଟେ ଛାତ୍ରଛାତ୍ରୀ ଅଧିକା ପରିଶ୍ରମ କଥା କହୁଛନ୍ତି। ତମେ କହିଲ ମୁଁ ଆଶା କରୁଥିଲି ଅଧିକା, କିନ୍ତୁ ମିଳିଲା କମ୍। କ'ଣ ଚିନ୍ତା କରୁଛ? କ'ଣ ଆଶା କରୁଥିଲ ଆଗକୁ କରିବା ପାଇଁ? ବର୍ତ୍ତମାନ କ'ଣ ଆଶା କରୁଛ?
କିଛି ନାହିଁ, ଯେତିକି ଆସିଲା ସେତିକିରେ ସନ୍ତୁଷ୍ଟ ହେଇକି ଆଗକୁ +2 ପାଇଁ ଆରମ୍ଭ କରିବି ଆଉ ପ୍ରିପାରେସନ୍।
କୋଉ କୋଉ ସବଜେକ୍ଟରେ କମିଛି ଭାବୁଛ?
ମୋର ସୋସିଆଲ ସାଇନ୍ସ ଆଉ ମ୍ୟାଥମେଟିକ୍ସରେ କମିଛି ଆଉ।
କାହିଁକି?
ହଁ, ପ୍ରିପାରେସନ୍ ଖରାପ ଥିବ ଟିକେ।
କ'ଣ କରିବା ଆଗକୁ? କୋଉ ଲାଇନରେ ଯିବା ପାଇଁ ଇଚ୍ଛା?
ଆଗକୁ ଆଉ ସାଇନ୍ସ, ଡକ୍ଟର ଲାଇନରେ ଯିବାକୁ ଇଚ୍ଛା ଅଛି।
ଡକ୍ଟର ଲାଇନରେ ଯିବ। ବାବୁ, ତମମାନେ ପାଞ୍ଚ ଜଣ ଅଛ, ପାଞ୍ଚ ଜଣ ଭିତରେ ତମେ 90 ପ୍ଲସ୍ରେ ସବୁ ଯାକ ଆସିଲ। ତମର କେତେ କେତେ ପରସେଣ୍ଟେଜ ଆସିଛି? କେମିତି ପରୀକ୍ଷା ହେଇଥିଲା? ତମର କେତେ ପାଇଛ?
ମୋର ଆଶା ଥିଲା 90% ଆସିବାକୁ, କମିଯାଇଛି ଟିକେ। 80।
କାହିଁକି କମିଲା?
ମ୍ୟାଥମେଟିକ୍ସ ଆଉ ସୋସିଆଲ ସାଇନ୍ସରେ।
କ'ଣ ପାଇଁ ସମସ୍ତ ମ୍ୟାଥମେଟିକ୍ସ କଥା କହୁଛନ୍ତି? କାହିଁ କଷ୍ଟ ଅଛି?
ନାଇଁ, ସମାନ ଥିଲା ଟିକେ, ମୋର ପ୍ରିପାରେସନ୍ ଟିକେ ହେଇନଥିଲା ଭଲ।
ତମେ ବାବୁ କେତେ ପରସେଣ୍ଟ ଆଣିଛ?
83।
କମିଲା କୋଉଟାରେ?
ସୋସିଆଲ ସାଇନ୍ସ ଆଉ ମ୍ୟାଥ୍।
ନିଶ୍ଚିତ ରୂପେ ସୌମ୍ୟା, ପିଲାଙ୍କ ସହିତ ଆମେ ସବୁ ଆଲୋଚନା କଲୁ। ସ୍କୁଲ ପରିସର ଭିତରେ ସମସ୍ତେ ବର୍ତ୍ତମାନ ରେଜଲ୍ଟ ଖୋଜିବାରେ ବ୍ୟସ୍ତ ଅଛି। ସାର୍, ଏସବୁ ଭିତରେ ଅଧିକାଂଶ ପିଲା ମ୍ୟାଥମେଟିକ୍ସରେ ଆଉ ସୋସିଆଲ ସାଇନ୍ସରେ ଖରାପ କରିଛନ୍ତି କହୁଛନ୍ତି, ଯାହାକି କମ୍ ମାର୍କ ଆସିଛି। ପ୍ରକୃତର କ୍ୱେଶ୍ଚିନ୍ ହାର୍ଡ ଥିଲା ନା ପିଲା ପ୍ରିପାରେସନ୍ କରିନାହାନ୍ତି? କ'ଣ ଅସୁବିଧା କ'ଣ ଥିଲା? କାହିଁକି ଏଭଳି ଦେଖିବାକୁ ମିଳିଲା?
ନାଇଁ, ସେଟ୍ରେ କୋଶ୍ଚିନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା। ଯେଉଁମାନଙ୍କ A set, B set, C set ଥିଲା, ସେଠାରେ ବି ସେଟ୍ରେ ଟିକେ ପ୍ରୋବ୍ଲେମ୍ ଥିଲା। 17 ମାର୍କର ସୋସିଆଲ ସାଇନ୍ସରେ ମାର୍କ ପ୍ରୋବ୍ଲେମ୍ ଥିଲା। ମ୍ୟାଥମେଟିକ୍ର ମଧ୍ୟ 29 ମାର୍କ ତାର ସଲ୍ୟୁସନ୍ ଠିକ୍ ନଥିଲା। ସେଇ ଦୃଷ୍ଟିରୁ ପିଲାମାନେ ମାନେ ପରୀକ୍ଷା ସମୟରେ ବ୍ୟତିବ୍ୟସ୍ତ ଟିକେ ଉତ୍ତର ଖୋଲିବାରେ ଅଧିକ ସମୟ ଦେଇ ଦେଇଥିଲେ। ଅଧିକ ସମୟ ଫଳରେ ଅନ୍ୟ ଯାକ ଆଟେମ୍ପ୍ଟ କରିବା ପାଇଁ ତାଙ୍କୁ ସମୟ ପାଇନଥିଲା।